ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ଅନ୍ଧବିଶ୍ୱାସ ଓ ଡାହାଣୀ ସନ୍ଦେହରେ ହତ୍ୟା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଯାଇଛି। ତେବେ ଏପରି କୁସଂସ୍କାରକୁ ସମାଜରୁ ଦୂର କରିବା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ 3 ଦିନ ପାଇଁ ଏକ ସଚେତନତା ଯାତ୍ରା ଆରମ୍ଭ କରାଯାଇଛି।
ସମସ୍ତେ ଜାଣିଥିବେ, ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଡାହାଣୀ ହତ୍ୟା ଗୋଟେ ବିପୁଳ ମାତ୍ରାରେ ମାଡ଼ି ଚାଲିଛି। ତେଣୁ ଏଇ ଡାହାଣୀ ହତ୍ୟାକୁ କେମିତି ରୋକାଯାଇପାରିବ, ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ତରଫରୁ ଇଏ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛୁ। ଆମର ଭାଇସ୍ ଚାନ୍ସେଲର କୁଳପତି ପ୍ରଫେସର କିଶୋର କୁମାର ବାସା ଏହାର ଉଦ୍ୟମ ନେଇଛନ୍ତି ଯେ କେମିତି ଭାବରେ ମୟୁରଭଞ୍ଜ ଜିଲ୍ଲାରେ ଏ ଡାହାଣୀ ହତ୍ୟାକୁ ରୋକାଯାଇପାରିବ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମେ ଆରମ୍ଭ କରି ଗୋଟେ ବିଶାଳ ରାଲି ମାଧ୍ୟମରେ ସ୍ୱେଚ୍ଛାସେବୀମାନେ ଆସି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାଲି କରିଥିଲେ। ଏଇଠୁ ଆମେ ବାହାରିବୁ, ବିଭିନ୍ନ ଅଞ୍ଚଳକୁ କଭର କରିବୁ ମୟୁରଭଞ୍ଜ ଜିଲ୍ଲାରେ। ପ୍ରଥମେ ଉଦୁଳା ଅଞ୍ଚଳକୁ କଭର କରିବୁ, କାଲି ରାଇରଙ୍ଗପୁର, କରଞ୍ଜିଆ ସେପଟ ସାଇଡ଼କୁ କଭର କରିବୁ, ଲାଷ୍ଟରେ ବାଙ୍ଗରିପୋଷିରେ ଆମେ ଏଣ୍ଡିଂ କରିବୁ ବୋଲି ଏହି କାର୍ଯ୍ୟକ୍ରମ ରହିଛି।
ଯାହାକି ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ସମ୍ପୂର୍ଣ୍ଣ ଜିଲ୍ଲା ଭ୍ରମଣ କରିବା ସହିତ ବାଙ୍ଗରିପୋଷିଠାରେ ଏହି ଶୋଭାଯାତ୍ରାର ସମାପନ ହେବ। ଏଥିରେ ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ଯୋଗଦେଇ ବାସ୍ତବରେ ଡାହାଣୀ ଭାବନା ଏକ ଭୁଲ ଧାରଣା, ତେଣୁ ଏହାକୁ ଦୂର କରିବା ନିମନ୍ତେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଆମ ତରଫରୁ କରାଯାଇଛି କି ଯେଉଁ ଗାଁ ଗଣ୍ଡାମାନଙ୍କରେ ଝଡ଼ାଫୁଙ୍କା ଉପରେ ଏବେ ବି ବିଶ୍ୱାସ କରୁଛନ୍ତି, କୁପ୍ରଥା ଅନ୍ଧବିଶ୍ୱାସ ଏବେ ବି ସେମାନେ ବିଶ୍ୱାସ କରୁଛନ୍ତି, ତ ସେଇମାନଙ୍କୁ କେମିତି ହଟାଯାଉ। ଆଜିର ଏଇ ଟେକ୍ନୋଲୋଜି ସାଇଣ୍ଟିଫିକ୍ ଯୁଗରେ ବି ଲୋକମାନେ ଯଦି ଏମିତି ଭାବରେ ରହିବେ, ତାହେଲେ ଏକ ଅସୁସ୍ଥ ସମାଜ ଗଠିତ ହେବ। ଏକ ସୁସ୍ଥ ପରିବେଶ ଗଠନ କରିବା ପାଇଁ ଆମର ଏ ପ୍ରୟାସ, ଆଉ ନିହାତି ଭାବରେ ଏ ପ୍ରୟାସ ଆମର ଜାରି ରହିବ। ଆଜି ନୁହେଁ, କାଲି ନୁହେଁ, ସବୁଦିନ ପାଇଁ ଆମର ଏଇ 3 ଦିନ ଧରିକି ଯେଉଁ ହେବ ଯାତ୍ରା, ସେଇଠି ଆମର ଏଇ ପ୍ରୟାସ ଜାରି ରହିବ। ପ୍ରୋଗ୍ରାମ ରହିଛି, ଆମେ ଫାର୍ଷ୍ଟ ପ୍ରତିଟି କଲେଜ ଯାଇକି ଆୱାର୍ଡ଼ କରିବୁ। ତାପରେ ଆମର ଏକ କ୍ୟାମ୍ପ ବି ରହିଛି, ଗୋଟେ ଆକ୍ଟିଂ ପ୍ରୋଗ୍ରାମ ବି ରହିଛି, ଯଦ୍ୱାରା ଆମେ ଏକ ଝଡ଼ାଫୁଙ୍କାକୁ ନେଇକରି ଗୋଟେ ଆକ୍ଟିଂ ରଖିଛୁ। ସେଇ ଦ୍ୱାରା ଆମେ ସବୁବେଳେ ସଚେତନ କରିବୁ ଲୋକମାନଙ୍କୁ, ଆଉ ଗୋଟେ ଗୋଟେ ସାହି ଆଉ ଗାଁକୁ ବସ୍ତିକୁ ଯାଇକି ଆମେ ଏଇ ବିଷୟରେ ଅନ୍ଧବିଶ୍ୱାସକୁ କେମିତି ଦୂରୀକରଣ କରାଯିବ, ଏକ ସୁସ୍ଥ ସମାଜ ଗଠନ କରିବା କେମିତି, ସେ ବିଷୟରେ ଆମେ ଆମ ପ୍ରୟାସ ଜାରି ରଖିବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।